ରାଜ୍ୟ ଓ ରାଜ୍ୟ ବାହାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପାନର ଢେର ଚାହିଦା ଥିଲା। ମାତ୍ର ପ୍ରୋତ୍ସାହନ ଅଭାବରୁ ଆଜି ଚାଷୀ ଏହି ଚାଷରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ବ୍ୟବସାୟୀମାନେ ଚାଷୀଙ୍କଠାରୁ ପାନ ନେଇ ମାଲେମାଲ ହେଉଛନ୍ତି। ଏପଟେ ପ୍ରାକୃତିକ ଦୁର୍ବିପାକ ସହ ସବୁଆଡ଼ୁ କ୍ଷତି ସହି ସହି ଭାଙ୍ଗି ଯାଉଛି ଚାଷୀଙ୍କ ଅଣ୍ଟା।
ଆଉ ଆଗ ଭଳି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ହେଉନି ପାନ ଚାଷ। ଚୌମୁଖ, ଡଗରା, ବେତଗଡ଼ିଆ, ଆଳଡିହା, ନୂଆଗାଁ, ଜମ୍ଭୀରାଇ ପ୍ରଭୃତି ସମୁଦ୍ର ତଟବର୍ତ୍ତୀ ପଞ୍ଚାୟତର ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ବ୍ୟବସାୟୀମାନେ ଚାଷୀଙ୍କଠାରୁ ପାନ ନେଇ ମାଲାମାଲ ହେଉଥିବା ବେଳେ ଚାଷୀମାନେ କ୍ଷତି ସହୁଛନ୍ତି। ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଉଛି। ପାନକୁ କୃଷିର ମାନ୍ୟତା ମିଳିନଥିବାରୁ ସରକାରୀ ସହାୟତା ମିଳୁନଥିବା କହିଛନ୍ତି ଚାଷୀ।
ବ୍ୟବସ୍ଥା ତ ସରକାରଙ୍କର କିଛି ନାହିଁ। ଆମେ ଏଇ ଧାର ଫେର କରିକି ବର୍ଜବାଡ଼ି କରିଥିଲୁ, ସେ କିଛି ଲାଭ ନାହିଁ। ବନ୍ୟା ବାତ୍ୟା ହେଲା ବେଳକୁ ଉଡ଼ି ଯାଉଛି ଜିନିଷପତ୍ର, ବହୁତ ଦରଦାମ, ଆମେ ଚଳିପାରୁନୁ, ବହୁତ ଅସୁବିଧା ହେଉଛି। ଆମେ ପିଲା ଛୁଆଙ୍କୁ ପାଠ ପଢ଼େଇ ପାରୁନୁ। ଗୋଟେ ବହୁତ ପୋକ ଲାଗୁଛି ଏବେ।
ସେଇନ ତ ସବୁବେଳେ ଲସ୍, ପାନ ରେଟ୍ର କେବେବେଳେ ବିକ୍ରି ହେଉନି, ଆଉ ବନ୍ୟା ବାତ୍ୟାରେ ବି କିଛି ସହାୟତା ନାହିଁ, ଆଉ ସବୁବେଳେ ଲୋନ୍ର ଆମେ ବୁଡ଼ିକି ଅଛୁ, କିଛି ଚାଷର ଫାଇଦା ନାହିଁ। ଆଉ ପଣେ ପାନର ଖର୍ଚ୍ଚ ଯଦି 2000 କରୁଛେ, କିନ୍ତୁ ଆମେ ବିକୁଛେ 700 800 ପଣ, ଆଉ ଲାଭ କାଡ଼ୁ ଆସିବ?
ଦକ୍ଷିଣ ବାଲିଆପାଳ ଅଞ୍ଚଳର ପାଖାପାଖି 70% ଲୋକେ ପାନ ଚାଷ କରି ପରିବାର ଚଳାଉଥିଲେ। ହେଲେ ସେମାନେ କ୍ଷତି ସହି ସହି ଏହି ପାନ ଚାଷ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏବେ ହାତ ଗଣତି ଲୋକେ ପାନ ଚାଷ କରୁଛନ୍ତି। ଅନ୍ୟମାନେ ଚାଷ ଛାଡ଼ି ବାହାର ରାଜ୍ୟରେ ଶ୍ରମିକ ଭାବେ କାମ କରୁଛନ୍ତି। ଆଉ କିଛି ବର୍ଷ ପରେ ବାଲିଆପାଳ ଅଞ୍ଚଳରେ ପାନ ଚାଷ ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି କହିଛନ୍ତି ଚାଷୀ।
ଆଜକୁ 10 ବର୍ଷ ହେବ ଏ ପାନ ବାହାରେ ରପ୍ତାନି ହୋଇପାରୁନାହିଁ ଏବଂ ବଜାରରେ ମଧ୍ୟ ବିକ୍ରି ହୋଇପାରୁନି, ଯାହାଦ୍ୱାରା କି ଗୋଟିଏ ପାନ ପଣ 80 କଡ଼ାକୁ ଆଜ୍ଞା 800 ଟଙ୍କା। ମୁଁ ଜମି ବିକ୍ରି କରି ଏବଂ ଲୋକଙ୍କ ଠାରୁ ଋଣ ଧାର କରି ମୁଁ ପାନ ବର୍ଜଟି କରିଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ମୁଁ ଏଭଳି ଋଣରେ ପଡ଼ି ରହିଛି, ମୁଁ ଖଣ୍ଡିଏ ପିନ୍ଧିବାକୁ ପାଉନାହିଁ, ମୁଠେ ଖାଇବାକୁ ମଧ୍ୟ ପାଉନାହିଁ।
ରାଜ୍ୟ ସରକାର ପାନ ଚାଷୀ ପ୍ରତି ଆଜି ପର୍ଯ୍ୟନ୍ତ କୌଣସି ସହାୟତା ଘୋଷଣା କରିନାହାନ୍ତି କି ପାନ ଚାଷୀକୁ କୃଷିର ମାନ୍ୟତା ଦେଇନାହାନ୍ତି। ଆମେ ସରକାରଙ୍କଠାରେ ରାଜ୍ୟ ପାନ ଚାଷୀ ସମନ୍ୱୟ ସମିତି ତରଫରୁ ସରକାରଙ୍କଠାରେ ଦାବି କରିଛୁ, ପାନ ଚାଷୀକୁ ସରକାର କୃଷିର ମାନ୍ୟତା ଦିଅନ୍ତୁ ଏବଂ ପାନ ଚାଷକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ କରନ୍ତୁ ଏବଂ ପାନ ଚାଷୀଙ୍କ ପରିବାରକୁ ଆର୍ଥିକ ଉନ୍ନତି ହୋଇପାରିବ, ସେଥିପାଇଁ ସରକାର ଦୀର୍ଘଦିନ ଦାବି କରିଛୁ।
ସରକାର ପାନ ଚାଷକୁ କୃଷିର ମାନ୍ୟତା ଦେବା ସହିତ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଲେ ପାନ ଚାଷ ପାଇଁ ଚାଷୀଙ୍କ ଆଗ୍ରହ ବଢ଼ନ୍ତା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।